ଦେଖନ୍ତୁ, ଇଏ ବିଜେପି ସରକାରର ଅସଲ ଚେହେରା ଧୀରେ ଧୀରେ ରାଜ୍ୟବାସୀ ଦେଖିବାକୁ ପାଉଛନ୍ତି। ନିଜେ ନୂଆ ନୂଆ ଆସିଲେ, ଗୋଟେ ଡ୍ରାମା କରିଲେ କି ଆମେ ଲୋକଙ୍କ ସରକାର, ଆମେ ଲୋକଙ୍କ ପାଇଁ ଅଛୁ। କିନ୍ତୁ ଆଜି 5-6 ଦିନ ହେଇଗଲାଣି, ନା ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି ଲୋକ ଜାଣିପାରୁଛନ୍ତି, ଆଉ ଗଣତନ୍ତ୍ର ନାହିଁ ଏଇଠି। ସାମ୍ବାଦିକମାନଙ୍କର ମୋବାଇଲ ସସ୍ପେଣ୍ଡ କରିଦେଲେ କାହାକୁ ବଞ୍ଚେଇବା ପାଇଁ? ତାଙ୍କ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ। କ୍ୱେଶ୍ଚନ ହେଉଛି ପବ୍ଲିକ ଆୱାର, ଯେବେ ପବ୍ଲିକ ପୁରା ବିଧାନସଭାରେ କ'ଣ ଚାଲିଛି ତାଙ୍କୁ ଦେଖିବାର ଅଧିକାର ଅଛି, କ୍ୟାମେରା ଆଲାଉଡ୍ ଅଛି। ସେଇ ସମୟରେ ଯଦି ସେମାନେ ବ୍ୟାନ୍ କରିବେ, ମାନେ ଧୀରେ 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 ସବୁ ଚାପ ପକେଇବେ। ଆଉ ବିଜେପି ବିଜେଡିର କିଛି ଫରକ ନାହିଁ, ସେ ସେୟା କରୁଥିଲେ। ଇଏ ଆଜି ମୋବାଇଲ ବ୍ୟାନ୍ କରିଛନ୍ତି, କାଲି ସାମ୍ବାଦିକଙ୍କୁ ବ୍ୟାନ୍ କରିଦେବେ। ରାଜ୍ୟବାସୀଙ୍କ ପାଖେ କିଛି ଯିବାକୁ ଦେବେ ନାହିଁ। ପୁରା ଡେମୋକ୍ରାଟିକ ଡେମୋକ୍ରେସିରେ ରହିକି ଗୋଟେ ଚାହୁଁଛନ୍ତି ଚାପ ପକେଇକି ଗୋଟେ ଡିକ୍ଟେଟରସିପ୍ ରୁଲ୍ କରିବା ପାଇଁ। ଆମେ ଆପଣଙ୍କ ସାଙ୍ଗରେ ପୁରା ଅଛୁ, ଆପଣଙ୍କ ସାଙ୍ଗରେ ଆମେ ପ୍ରତିବାଦ କରିବୁ, ବିରୋଧ କରିବୁ। ହାଉସରେ ଆପଣଙ୍କ ଅଧିକାର ଅଛି, କାରଣ ସେ କ୍ୱେଶ୍ଚନ ଆୱାରରେ କେବଳ ଭିଡ଼ିଓ ନେଉଛନ୍ତି ଆଣ୍ଡ କ୍ୱେଶ୍ଚନ ଆୱାରରେ ଲୋକଙ୍କର ଅଧିକାର ଅଛି ଜାଣିବା ପାଇଁ ହାଉସରେ କ'ଣ ଚାଲିଛି। ସତ୍ୟ ସାମ୍ନାକୁ ଆସିଛି, ସତ୍ୟକୁ ସହିପାରୁନାହାନ୍ତି ସେମାନେ। ସତ୍ୟ ସାମ୍ନାକୁ ଆସିଛି, ତାଙ୍କର ମନ୍ତ୍ରୀ ଭାଷା ୟୁଜ୍ କରିଛନ୍ତି। ସତ୍ୟ ସାମ୍ନାକୁ ଆସିଛି, ତାଙ୍କର ବିରୋଧୀ ଦଳର ପୂର୍ବତନ ନେତା କଲର ଧରିଛନ୍ତି। ଏଇ ସତ୍ୟକୁ ତାଙ୍କର ସାହସ ନାହିଁ ତାକୁ ଏକ୍ସେପ୍ଟ କରିବା ପାଇଁ, ଆଉ ଯୋଉଥିପାଇଁ କି ଚାପ ପକେଇକି ସମସ୍ତଙ୍କୁ ସସ୍ପେଣ୍ଡ କରିବାରେ ଲାଗିଛନ୍ତି।